ବୟସ ଅନୁସାରେ ଶରୀରର ଓଜନ କେତେ ରହିବା ଦରକାର? ଆପଣଙ୍କ ବୟସ ଅନୁସାରେ ଓଜନ ସଠିକ୍ ଅଛି ନା ନାହିଁ ଜାଣିନାହାନ୍ତି ଯଦି ନିଶ୍ଚୟ ଜାଣନ୍ତୁ। ଶରୀରର ସୁସ୍ଥତା ବ୍ୟକ୍ତିର ଖାଦ୍ୟ ଓ ଦୈନନ୍ଦିନ ଜୀବନର ବ୍ୟାୟାମ ଓ ମାତା ପିତାଙ୍କର ଜିନ୍ ଉପରେ ସାଧାରଣତଃ ନିର୍ଭର କରିଥାଏ। ତଥାପି ଖାଦ୍ୟ ଏବଂ ବ୍ୟାୟାମ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥାଏ, ଯାହାଫଳରେ କି ଶରୀର ସୁସ୍ଥ ରହିପାରିବ। ଶରୀରର ସୁସ୍ଥତା ମାପକାଠି ତ ଅନେକ ଅନେକ ଅଛନ୍ତି ଯେଉଁମାନେ ଶରୀର ପ୍ରତି ହେୟଜ୍ଞାନ କରିଦିଅନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଓଜନ ମଧ୍ୟ ବଢ଼ିଥାଏ। ସୁସ୍ଥ ମଣିଷର ପରିଚୟ ତାର ସୁସ୍ଥ ଶରୀର। ସୁସ୍ଥ ଶରୀର ପାଇଁ ପ୍ରଥମେ ଆବଶ୍ୟକ ସଠିକ୍ ଓଜନ। ତେବେ ସଠିକ୍ ଓଜନ କ'ଣ? ଜଣେ ମଣିଷ ଶରୀରର କେଉଁ ବୟସରେ ସଠିକ୍ ଓଜନ କେତେ ରହିବା ଆବଶ୍ୟକ? ଅନେକ ଅଛନ୍ତି ଯେଉଁମାନେ ଶରୀର ପ୍ରତି ହେୟଜ୍ଞାନ କରିଦିଅନ୍ତି ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ସେମାନଙ୍କ ଓଜନ ମଧ୍ୟ ବଢ଼ିଥାଏ। ଖାଦ୍ୟରେ ଅନିୟମିତତା ତଥା ଜୀବନଶୈଳୀରେ ପରିବର୍ତ୍ତନ କାରଣରୁ ବୟସ ଅନୁସାରେ ଓଜନ ଭିନ୍ନ ରହିଥାଏ, ଯେଉଁଥିପାଇଁ କି ବିଭିନ୍ନ ପ୍ରକାରର ରୋଗ ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେବେ ବୟସ ଅନୁସାରେ ଶରୀରର ଓଜନ କେତେ ରହିବା ଉଚିତ, ଏଥିନେଇ କ'ଣ କୁହନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିନେବା। ବିଶେଷଜ୍ଞଙ୍କ ମତରେ ନବଜାତ ବା ସଦ୍ୟଜାତ ଶିଶୁପୁତ୍ରର ଓଜନ 3.3 କିଲୋଗ୍ରାମ ଓ କନ୍ୟାର ଓଜନ 3.2 କିଲୋଗ୍ରାମ ରହିବା ଉଚିତ। 6ରୁ 8 ମାସ ମଧ୍ୟରେ ସେହି ପୁତ୍ର ଶିଶୁଙ୍କ ଓଜନ 7.8 କିଲୋ ଓ ଶିଶୁ କନ୍ୟାଙ୍କ ଓଜନ 7.2 ରହିବା ଉଚିତ। ତାପରେ ଯେତେବେଳେ ଶିଶୁପୁତ୍ର ବର୍ଷକର ହୋଇଥାଏ, ତାର ଓଜନ 10.2 ଓ ଶିଶୁ କନ୍ୟାଙ୍କ ଓଜନ 9.5 କିଲୋ ରହିବା ଉଚିତ। 2 ବର୍ଷର ପୁଅ 12.3 କିଲୋ ଓ ଝିଅ 11.8 କିଲୋ। ତାପରେ 5 ବର୍ଷର ପୁଅର ଓଜନ 18.7 କିଲୋ ଓ ଝିଅର ଓଜନ 17 କିଲୋ ରହିବା ଉଚିତ ଅଟେ। 10 ବର୍ଷର ପୁଅର ଓଜନ 31.4 କିଲୋ ଓ ଝିଅଙ୍କ ଓଜନ 32.5 କିଲୋ ରହିବା ଉଚିତ। 12 ବର୍ଷର ପୁଅ 37 କିଲୋ ଓ ଝିଅଙ୍କ ଓଜନ 38.7 କିଲୋ ରହିବା ଉଚିତ। 14 ବର୍ଷର ପୁଅ 47 କିଲୋ ଓ ଝିଅଙ୍କ ଓଜନ 48 କିଲୋ ରହିବା ଉଚିତ। 18 ବର୍ଷର ପୁଅ 62.5 କିଲୋ ଓ ଝିଅଙ୍କ ଓଜନ 54 କିଲୋ ରହିବା ଉଚିତ। 30 ବର୍ଷରୁ 39 ବର୍ଷ ପର୍ଯ୍ୟନ୍ତ ପୁଅଙ୍କ ଓଜନ 70.2 କିଲୋ ଓ ଝିଅଙ୍କ ଓଜନ 58.5 କିଲୋ ରହିବା ଉଚିତ। 40 ବର୍ଷରୁ 50 ବର୍ଷର ପୁରୁଷଙ୍କ ଓଜନ 75.6 ଓ ମହିଳାଙ୍କ ଓଜନ 62 କିଲୋ ରହିବା ଉଚିତ। 50ରୁ 60 ବର୍ଷ ପୁରୁଷଙ୍କ ଓଜନ 80.6 ଓ ମହିଳାଙ୍କ ଓଜନ 61 କିଲୋ ରହିବା ଉଚିତ। ଏସବୁ ବିବରଣୀ ହେଉଛି ବୟସ ଅନୁସାରେ ଶରୀର ଓଜନ। ଏହି ବିବରଣୀ ଅନୁସାରେ ଯଦି ଆପଣଙ୍କ ଶରୀର ଓଜନ ବହୁତ କମ୍ ଥାଏ, ତାହେଲେ ଆପଣ କାହା କଥାରେ ନ ପଡ଼ି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Odia express.